ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଲେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଆଜ୍ଞା ଶ୍ରବଣ କରିବା ଆଜିର ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜ୍ଞା ଆଜି ଆମମାନଙ୍କ ରାଶିରେ ଆଜି ସବୁ କ'ଣ କ'ଣ ଘଟିବା ପାଇଁ ଯିବା ସହିତ ଆଜି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ପୁଷ୍କର ଦୋଷ ଲାଗୁଛି ନା ନାହିଁ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜ୍ଞା, ଆଜି ହେଉଛି ଆଷାଢ଼ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସନ୍ଧ୍ୟା 6ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସପ୍ତମୀ ତିଥି ଭୋଗ ହେଉଛି। ଆଜି ହେଉଛି ଆଜ୍ଞା ପାଞ୍ଜି ପ୍ରତିଷ୍ଠାତା ପଣ୍ଡିତ ଲିଙ୍ଗରାଜ ଖଡ଼ିରତ୍ନଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ ଗୋଟେ ରହିଛି। ତେଣୁ ଆଜିର ଆଜ୍ଞା ତାରିଖ ରହିଛି 27-6-2024 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜି ଯଦି ଆମେ ସୂର୍ଯ୍ୟ ଉଦୟ ଦର୍ଶନ କରିବା, ତାହେଲେ ସକାଳ 5ଟା 11 ମିନିଟ୍ 27 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6ଟା 27 ମିନିଟ୍ 45 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ଟିକେ ହେଉଛନ୍ତି। ଆମେମାନେ ଆଜି ଯଦି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା ନା, ତାହେଲେ ରାତ୍ର 11ଟା 1ରୁ ସକାଳ ପର୍ଯ୍ୟନ୍ତ ଆଜି ଆମେ ଚନ୍ଦ୍ର ଆଜି ଟିକେ ଦର୍ଶନ ମଧ୍ୟ କରିପାରିବା। ତେଣୁ ଆଜିର ଆଜ୍ଞା ନକ୍ଷତ୍ର ରହିଛନ୍ତି ଶତଭିଷା ନକ୍ଷତ୍ର, ଦିବା 11ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ ହୋଇ ତାପରେ ଆଜି ପୂର୍ବାଭାଦ୍ର ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଚନ୍ଦ୍ର ଆଜ୍ଞା ଆଜି କୁମ୍ଭ ରାଶିରେ ରାତ୍ର 4ଟା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର କୁମ୍ଭ ରାଶିରେ ଭୋଗ ହୋଇ ତାପରେ ଆଜି ମୀନ ରାଶିରେ ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ତୁଳା ଏବଂ କୁମ୍ଭ ରାଶିରେ ଆଜି ଗୋଟେ ଘାତବାର ରହିଛି ଏବଂ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜ୍ଞା ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଟିକେ ଭୋଗ ହେଉଛନ୍ତି। ତେଣୁ ଆଜି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ନା, ଦିବା 11ଟା 37ରୁ ସନ୍ଧ୍ୟା 6ଟା 40 ଭିତରେ ଆଜି ଯିଏ ମୃତ୍ୟୁବରଣ କଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିଲା ଏବଂ 6ଟା 40 ପରେ, ସନ୍ଧ୍ୟା 6ଟା 40 ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ନା, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ ଆଜ୍ଞା କରିବେ, ସେମାନେ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଏବଂ ଆଜି ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜ୍ଞା ଆଜି ଗୋଟେ ରାହୁ କାଳ ରହିଛି, ଦିବା 1:30ରୁ 3ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଆଜି ଭୋଗ ହେଲା। ଏବଂ କାଳବେଳା ମଧ୍ୟ ଆଜ୍ଞା ଦିନ 3ଟା 10ରୁ 6ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେଉଛନ୍ତି। ତେଣୁ ଯଦି ଆମେ ଆଜ୍ଞା ଆଜି ଅମୃତବେଳା ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ହେଉଛନ୍ତି। ଏବଂ ଯଦି ଆହୁରି ଅମୃତବେଳା ସମୟ ଆମକୁ ଦରକାର ରହିଛି, ତାହେଲେ 9ଟା 38ରୁ ଆଜ୍ଞା 11ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଆଜି ଭୋଗ ହେଉଛି। ତେଣୁ ଆଜି ମାହେନ୍ଦ୍ର ବେଳା ଆଜି ଦିନରେ ନାସ୍ତି, ଅର୍ଥାତ୍ ମାହେନ୍ଦ୍ର ବେଳା ଆଜି ଦିନରେ ଆମମାନଙ୍କ ପାଇଁ ଆଜି ମାହେନ୍ଦ୍ର ବେଳା ନାହିଁ। ତେଣୁ ଯଦି ଆମେ ଆଜି ଆଜ୍ଞା ମେଷ ରାଶି ଦେଖିବା, ଏକାଦଶ ଚନ୍ଦ୍ର ଆଜ୍ଞା ଆୟରେ ବୃଦ୍ଧି ଆଜି ଆପଣଙ୍କର ଘଟିବ। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଘଟିବ। ଋଣ ଯେଉଁମାନେ କରିଛନ୍ତି, ଆଜି ଋଣ ପରିଶୋଧ କରିବା ପାଇଁ ଆଜି ଗୋଟେ ବଢ଼ିଆ ସମୟ ଗୋଟେ ଆଜି ଆପଣମାନଙ୍କ ପାଇଁ ରହିଛି। ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ହେଉଥିବା କାମଟା ଯେଉଁ କିଛି ଆପଣଙ୍କର ଅଟକି ଯାଇଛି ନା, ସେ କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ଦୂରଯାତ୍ରାର ଗୋଟେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜ୍ଞା ଟିକେ କିଛି ସମୟ ପାଇଁ ଚିନ୍ତିତ ଆଜି ରହିବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ଆପଣ କାମ କରନ୍ତୁ ଆଜ୍ଞା, ଆଜି ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ବୃଷ ରାଶି ଆଜ୍ଞା, ଦଶମ ଚନ୍ଦ୍ର, ସମ୍ମାନ ବୃଦ୍ଧିର ମଧ୍ୟ ଗୋଟେ ଯୋଗ ରହିଛି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ, କିନ୍ତୁ କୌଣସି କଥାକୁ ନେଇ ଆଜି ମନଟା ଟିକେ ଚିନ୍ତିତ ମଧ୍ୟ ରହିପାରେ। ଦୂରଯାତ୍ରାର ଗୋଟେ ଯୋଗ ରହିଛି। ଦେବତାମାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ, କିନ୍ତୁ ସଭା ସମିତିରୁ ଆଜି ପ୍ରଶଂସା ନ ଶୁଣି ମନଟା ଆଜି ଟିକେ କେତେକାଂଶରେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ।
ଅର୍ଥ ମଧ୍ୟ ମିଳିବାର ବହୁ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଗୋଟେ ଆପଣ କାମ କରନ୍ତୁ ଆଜ୍ଞା, ଆଜି ସକାଳୁ ସକାଳୁ ଗୋଟେ ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ମିଥୁନ ରାଶିରେ ନବମ ଚନ୍ଦ୍ର ଆଜ୍ଞା, ଯେଉଁ ବିଘ୍ନ ଗୁଡ଼ାକ ଆସୁଛି ଆପଣଙ୍କ ଉପରକୁ ନା, ସେ ବିଘ୍ନ ଗୁଡ଼ାକ କୁଆଡ଼େ କଟିଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ପରିବାରର ଯେଉଁ ଅଶାନ୍ତିର ଗୋଟେ ବାତାବରଣ ରହିଥିଲା, ସେ ଅଶାନ୍ତି ସବୁ ତୁଟି ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ବହୁତ ଦିନର ପୁରାତନ ରୋଗରୁ ଆଜି ଆପଣ ମଧ୍ୟ ମୁକ୍ତି ପାଇପାରନ୍ତି। ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆହୁରି ଆଜ୍ଞା ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର, ସୋମବାର ହେଉଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ପୁରା ଭଲରେ ଭଲରେ ଆପଣଙ୍କର କଟିବ। ତେଣୁ କର୍କଟ ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ, ଯାହାଦ୍ୱାରା କି ଗୋଟେ ଆଘାତର ଗୋଟେ ଯୋଗ ରହିଛି। ବାହାରକୁ ଯାତ୍ରା କଲାବେଳେ ଆଜି ଆଜ୍ଞା ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। କାହାକୁ କି ଏ ପ୍ରକାର ଗୋଟେ କଥା ଆପଣ କହିବେ ଯାହାଦ୍ୱାରା କି ମାନସିକ ସ୍ତରରେ ଆଜି ଆପଣଙ୍କୁ କଷ୍ଟ ଲାଗିପାରେ। ପିଲାମାନଙ୍କର କଥାକୁ ନେଇ ଆଜି ମନ ଆଜି ଆଘାତ ଲାଗିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ମଧୁର ରହିବ। ଅର୍ଥ ହାନିର ଗୋଟେ ଯୋଗ ଗୋଟେ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିଯାଇପାରନ୍ତି ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ ଆଜ୍ଞା କାମ କରନ୍ତୁ। ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା କିଛି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଦାନ ଦେଇ ଆପଣଙ୍କର ଆଜ୍ଞା କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ସିଂହ ରାଶି ଆଜ୍ଞା, ଆଜି ସପ୍ତମ ଚନ୍ଦ୍ର ଆଜି ଆଜ୍ଞା ଭୋଗ ହେଉଛି, ଯାହାଦ୍ୱାରା କି ଆଜି ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି। ଅଚାନକ ଗୃହରେ ଆଜି ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ହେତୁ ଆଜି ମନଟା କେତେକାଂଶରେ ଆଜି ଖୁସି ଅନୁଭବ କରିବା ପାଇଁ ପଡ଼ିପାରେ। ଆଜି ଯାତ୍ରା ଜନିତ ଖୁସି ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି ଏବଂ ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜ୍ଞା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ ଏବଂ ସଭା ସମିତିରୁ ଆଜି ମଧ୍ୟ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବାକୁ ଯାଉଅଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆଜ୍ଞା ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ଆପଣ ବସ୍ତ୍ର ପିନ୍ଧନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ମା ପାର୍ବତୀଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କନ୍ୟା ରାଶି ଆଜ୍ଞା, ଷଷ୍ଠ ଚନ୍ଦ୍ର, ସୁସମ୍ବାଦ ପ୍ରାପ୍ତି ହେଲେ ମଧ୍ୟ କୌଣସି କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଭାବ ରହିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ମାତ୍ର ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନର ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଧନ ଲାଭର ଗୋଟେ ଯୋଗ ରହିଛି। ଅଚାନକ ଗୃହକୁ ଅତିଥିମାନେ ଆସିବା କ୍ଷଣି ଏ ଯେଉଁ କିଛି କାମ ଯେଉଁ ଆପଣଙ୍କର ଅଟକି ଯାଇଛି ନା, ସେ କାମ ଆଜି ଆପଣଙ୍କର ଆଗକୁ ଆଗକୁ ମାଡ଼ି ଚାଲିବ, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ ଆପଣଙ୍କୁ ଖୁସି ବ୍ୟକ୍ତ କରିବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜ୍ଞା ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ନାଲି ରଙ୍ଗ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ମା ଭଗବତୀଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ତୁଳା ରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର ଭୋଗ, ମାନସିକ ସ୍ତରରେ ଆଜି କ୍ଲେଶ ଭୋଗ କରିବା ପାଇଁ ପଡ଼ିପାରେ। ଆଜି ଆଜ୍ଞା ତୁଳା ରାଶିରେ ଘାତ ବାରକୁ ଘାତ ଚନ୍ଦ୍ର ଦିଟା ଯାକ ଆଜ୍ଞା ଭୋଗ ହେଉଛି।
କୌଣସି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାତ୍ରା ଜନିତ କଷ୍ଟ ଆଜି ଆପଣ ଅନୁଭବ କରିପାରନ୍ତି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କ କଥାକୁ ନେଇ ମଧ୍ୟ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ସୁନ୍ଦର ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ ଏବଂ ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ଆଜ୍ଞା ପାଇବା ପାଇଁ ଆଜି ଗୋଟେ ଆପଣ କାମ କରୁନାହାନ୍ତି, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଅନ୍ନପୂର୍ଣ୍ଣାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବିଛା ରାଶିରେ ଆଜ୍ଞା ଚତୁର୍ଥ ଚନ୍ଦ୍ର, ଭ୍ରମଣ କଷ୍ଟ। ଆପଣ ଦୂରଯାତ୍ରାକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ଘଟିବ। ଧନ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ଗୋଟେ ଯୋଗ ରହିଛି ଏବଂ ଭାଗିଦାରୀ କ୍ଷେତ୍ରରେ ଆଜି ଆପଣ ବିଜୟୀ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିଯାଇପାରନ୍ତି। ଭୂମି, ବାହନ ଇତ୍ୟାଦି ମଧ୍ୟ ଯଦି କିଣାକିଣି କରିବା ପାଇଁ ଯଦି ଆପଣଙ୍କ ପାଖରେ ସେତିକି ସତ୍ସାହସ ଅଛି, ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଅଚାନକ ଗୃହକୁ ଆଜି ଅତିଥିମାନଙ୍କର ଆଗମନ ଘଟିବ। ଆଜ୍ଞା, ଆଶା ନ କରିଥିବା ଦିଗରୁ ଆଜି ମଧ୍ୟ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ପତିପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ ଆଜ୍ଞା କାମ କରନ୍ତୁ। ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ଦର୍ଶନ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜ୍ଞା ଧନୁରାଶି, ତୃତୀୟ ଚନ୍ଦ୍ର, ବହୁତ ଦିନର ପୁରାତନ ଲାଗି ରହିଥିବା ରୋଗ ବୈରାଗ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଜି ଗୋଟେ ଦେଖେଇବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ବନ୍ଧୁମାନଙ୍କର ସ୍ନେହ କଥା ଶୁଣି ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ମଧୁର ରହିବ। ତେଣୁ ଗୃହରେ ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆହୁରି ଆଜ୍ଞା ଶୁଭ ଫଳ ପାଇବାକୁ ଆପଣ ଆଜି ଗୋଟେ ନାଲି ରଙ୍ଗ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା ସେଇ ଚଳନ୍ତି ପ୍ରତିମା, ଆଜ୍ଞା ବିଶ୍ୱରେ ଆଜ୍ଞା ଗୋଟିଏ ଚଳନ୍ତି ପ୍ରତିମା, ସିଏ ହେଉଛନ୍ତି ପିତାମାତା। ତାଙ୍କୁ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ ନା, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ମକର ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ବ୍ୟୟ ବୃଦ୍ଧିର ଗୋଟେ ଯୋଗ। ଅଚାନକ ଏ ପ୍ରକାର କୌଣସି କାମ ଆସି ଆଜ୍ଞା ଆପଣଙ୍କ ମୁଣ୍ଡ ଉପରେ ପଡ଼ିବ, ଯାହାଦ୍ୱାରା କି ଅତ୍ୟଧିକ ଧନ ଖର୍ଚ୍ଚ ଆଜି କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲା ମଧ୍ୟ ଆଜି ପଡ଼ିପାରନ୍ତି। ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଟିକେ ନିବିଡ଼ ରହିବ। ଆଜି ଗୃହରେ ଅଚାନକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଟିକେ ଅସୁସ୍ଥ ହେତୁ ମନଟା ଆଜି ଟିକେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ଆଜ୍ଞା ଆଜି ଯାହାକୁ ଯାହା ଆପଣ ଭଲ କଥା କହିବେ ନା, ସେ କଥାରେ ଆପଣଙ୍କୁ ଆଜି ସେମାନେ ଖରାପ ଭାବିବେ। ବୁଝି ବିଚାରି ଆଜି କାର୍ଯ୍ୟ କରନ୍ତୁ। ଯାହାକୁ ଯାହା କହୁଛନ୍ତି 100 ଥର ଆଜ୍ଞା ଚିନ୍ତା କରି ଥରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଯାହାକୁ ଯାହା ମଧ୍ୟ କିଛି ଜିନିଷ ଦେବାର ଅଛି, ହଜାର ଥର ଚିନ୍ତା କରି ତାକୁ ସେ ଜିନିଷଟି ଦିଅନ୍ତୁ, କାରଣ ଜିନିଷ ଦେଲେ ଫେରି ପାଇବାରେ ବହୁ କଷ୍ଟ ଅଛି। ତେଣୁ ଆଜ୍ଞା ଗୋଟେ କଥା ନାହିଁ ଓଡ଼ିଆରେ, ପଇସା ଯାଏ ସିଧା ଆସେ ବଙ୍କା। ତେଣୁକରି ଆଜ୍ଞା ଆମେ ସାହାଯ୍ୟ କରିବା ପୂର୍ବରୁ ଆମେ 10 ଥର ଚିନ୍ତା କରିବା, 1000 ଥର ଚିନ୍ତା କରି ଆମେ ଜଣଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଏ ଯେଉଁ ଅସୁବିଧା ଗୁଡ଼ାକ ଆମକୁ ଭୋଗ ହେବାକୁ ଅଛି, ତା ଦେହରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଆଜ୍ଞା କାମ କରନ୍ତୁ। ଆଜି ଗୋଟେ ବାଇଗଣୀ ରଙ୍ଗର ଆପଣ ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜ୍ଞା କୁମ୍ଭ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ବିଭିନ୍ନ ପ୍ରକାର ଆଭୂଷଣରେ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିବାକୁ ପଡ଼ିପାରେ। ବିଦେଶ ଯାତ୍ରାର ମଧ୍ୟ ଗୋଟେ ଯୋଗ ରହିଛି। କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ପିଲାମାନଙ୍କର କଥା କରି ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଅତି ଉତ୍ତମ ରହିବ। ମାତ୍ର ଆଜ୍ଞା, କୌଣସି କଥାକୁ ନେଇ ଗୃହରେ ଆଜି ଗୋଟେ ତୁ ତୁ ମେ ମେ ହେବାର ଗୋଟେ ବହୁ ସମ୍ଭାବନା ଗୋଟେ ରହିଛି। ତେଣୁ ଆପଣ ଆଜି ଟିକେ ଯାହା କରୁଛନ୍ତି ବୁଝି ବିଚାରି ଆଜି କାର୍ଯ୍ୟ କରି ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆଜ୍ଞା ଗୋଟେ କଳା ରଙ୍ଗର ଆପଣ ଗୋଟେ ବସ୍ତ୍ର ପିନ୍ଧନ୍ତୁ କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆଜ୍ଞା ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ମାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆଜ୍ଞା, ସଭା ଶେଷ ରାଶି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ। ଆଜ୍ଞା, ଦ୍ୱାଦଶ ଚନ୍ଦ୍ରରେ କ'ଣ ହୁଏ ନା ଅପମାନିତ ହେବାର ଗୋଟେ ଯୋଗ ରହିଛି। ଯାହାକୁ ଯାହା ଆଜ୍ଞା ଭଲ କଥା କହିବେ, ସିଏ ଆପଣଙ୍କୁ ଆଜି ଖରାପ ଭାବିବେ। ଗୃହରେ ଆଜି ଗୋଟେ ନୈରାଶର ଭାବ ସୃଷ୍ଟି ହେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଗୋଟେ ତୁ ତୁ ମେ ମେ ହେବାର ଗୋଟେ ବହୁ ସମ୍ଭାବନା ରହିଛି। ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ଆଜ୍ଞା, ଇଏ ତ ଗଲା ଖରାପ, ଆହୁରି ଭଲ କ'ଣ ଅଛି ଆଜ୍ଞା? ସ୍ୱାଦିଷ୍ଟ ଭୋଜନ ମିଳିବ। ଯତ୍କିଞ୍ଚିତ ଧନ ଲାଭର ଗୋଟେ ଆପଣଙ୍କର ଯୋଗ ରହିଛି। ଆଜି ଗୃହରେ ଆଜି ପୁରାତନ ବନ୍ଧୁମାନଙ୍କର ଆଗମନ ଘଟିବ। ପରିବାର ଭିତରେ ଯେଉଁ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ଗୋଟେ ନୈରାଶର ବାତାବରଣ ରହିଥିଲା ନା, ମଧ୍ୟାହ୍ନ ପରେ ଆଜି ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। କୁଆଡ଼େ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଆଜି ଯାତ୍ରା କରିବାକୁ ଯାଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦେଖିବା ପାଇଁ ଗଲେ ମୀନ ରାଶି ପ୍ରତି ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଛି। ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଗୋଟେ ନାଲି ରଙ୍ଗର ଆପଣ ଗୋଟେ ବସ୍ତ୍ର ଆପଣ ପିନ୍ଧି ଆପଣଙ୍କର ଇଷ୍ଟ ଦେବୀଙ୍କୁ ଆପଣ ମନ ଭିତରେ ଚିନ୍ତା କରି ସବୁ ଯଦି ଦିନର ଯେଉଁ କାର୍ଯ୍ୟ ଯଦି ଆପଣଙ୍କର ଯେଉଁ ରହିଛି ନା, ଯଦି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ତାହେଲେ ଆପଣ ଦେଖିବେ ଯେଉଁ ବିପଦଟା ଆଜି ଆପଣଙ୍କର ପଡ଼ିବାକୁ ଅଛି, ସେ ବିପଦ କୁଆଡ଼ୁ ଉଭେଇ ଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ, ସୁନ୍ଦର ସୁନ୍ଦର ମଧ୍ୟ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ କରି ଆପଣମାନଙ୍କ ଆଜ୍ଞା ସାଙ୍ଗମାନଙ୍କୁ ତାକୁ ଫରୱାର୍ଡ ମଧ୍ୟ କରନ୍ତୁ। କାହିଁ କହିଲେ, ଆଜିର ଦିନରେ ଯେଉଁ ଅଛି ତିଥି, ବାର, ନକ୍ଷତ୍ର, ପଞ୍ଚାଙ୍ଗ ଯାହା ରହିଛି, ସେମାନେ ସମସ୍ତଙ୍କ ପାଇଁ ଏଇଟା ଉପଯୋଗୀ ଜିନିଷ ଆଜ୍ଞା। ତେଣୁ ୟାକୁ ସେମାନେ ସମସ୍ତେ ଶୁଣି ଖୁସି ହେବେ। ଏବଂ ସବା ଶେଷରେ ଗୋଟେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।